16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ 2 ମୃତ, 11 ଗୁରୁତର। ସେପଟେ ପୁରୀରୁ ଭୁବନେଶ୍ୱର ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 15ରୁ ଅଧିକ ଯାତ୍ରୀ ଆହତ, ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ 600 ମୁହାଁ ଦୈନିକ ସଂକ୍ରମଣ। ରାଜଧାନୀରେ କଡ଼ାକଡ଼ି ହେଲା କଟକଣା। ସପିଂ ମଲ୍ ଓ ଦୋକାନରେ ଭିଡ଼ ନ କରିବାକୁ ତାଗିଦ। ସ୍ୱାସ୍ଥ୍ୟ ସଚିବ କହିଲେ, ଏବେ ଦିନକୁ ହେଉଛି 15,000 ଟେଷ୍ଟିଂ। ସଂକ୍ରମିତଙ୍କ ଭିତରୁ ମାତ୍ର 1% ଅଛନ୍ତି ହସ୍ପିଟାଲ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। ଧାରଣାସ୍ଥଳରୁ ରୁଚିକାଙ୍କ ମାଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ପୋଲିସ। ଜନପଥରେ ଏବିଭିପି ଛାତ୍ର ସଂଗଠନର ବିଶାଳ ଶୋଭାଯାତ୍ରା। ଆନ୍ଦୋଳନକାରୀଙ୍କୁ ଟେକି ନେଲା ପୋଲିସ। ଶିବସେନା ନେତୃତ୍ୱ ବିବାଦ ମାମଲା। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ନେଇପାରିବେ ନାହିଁ ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କିତ ନିଷ୍ପତ୍ତି। ଚିଫ୍ ଜଷ୍ଟିସ୍ ଏନ୍ଭି ରମଣା ଶୁଣାଇଲେ ନିର୍ଦ୍ଦେଶ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଜାରି ରହିବ ସ୍ଥିତାବସ୍ଥା। ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍ ଦଣ୍ଡାଦେଶ। 2017 ମସିହାରେ ଅଦାଲତ ଅବମାନନା ମାମଲାରେ 4 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। ଭାରତରୁ ଫେରାର ହୋଇ ଏବେ ବ୍ରିଟେନରେ ଅଛନ୍ତି ବିଜୟ ମାଲ୍ୟା। ଅମିତ ଶାହ ଓ ବିଜେପିର ଯାତ୍ରା ପୁସ୍ତକର ଓଡ଼ିଆ ସଂସ୍କରଣ ହେଲା ଉନ୍ମୋଚନ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ପୁସ୍ତକର ଉନ୍ମୋଚନ। ବହିରେ ରହିଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ଜୀବନ କାହାଣୀ। ସାରା ରାଜ୍ୟରେ ବର୍ଷା। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 12 ତାରିଖ ସକାଳ ଯାଏ 8 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।